କୁମ୍ଭ ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଆଜି ଅପସନ୍ କିଛି ନାହିଁ। ଯେଉଁଥିରେ ଆପଣ ଆକ୍ୱେଣ୍ଟେଡ଼ ଅଛନ୍ତି, ସେଥିରେ ଷ୍ଟିଫ୍ ହେଇକି ରୁହନ୍ତୁ। ନୂଆ କାମ, ନୂଆ ବିଚାର, ଇନଭେଷ୍ଟମେଣ୍ଟ ନ କରିବା ବେଟର୍ ରହିବ। ନିଜର ଜିଦିକୁ ସାଟିସ୍ଫାଏ କରିବା ଉଚିତ ନୁହେଁ, ନିଜର ବିବେକକୁ ସାଟିସ୍ଫାଏ କରିବା ବି ଏଇଟା ହେଉଛି ସବୁଠୁ ବଡ଼ କଥା। ଆଜି ଏଇ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। କୌଣସି ଦିଗରେ କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି, ଠକି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ପାଦରେ ଆଜି କଷ୍ଟ ଲାଗିପାରେ ବା ଅଣ୍ଟାରେ, ଆଣ୍ଠୁରେ। ଆଜି ହେଲ୍ଥର କିଛି କେୟାର ନିଅନ୍ତୁ। ଯାତ୍ରା କରିବେ, ଏପଟ ସେପଟ ହେବେ, ରେଷ୍ଟ ବି ମିଳିବ ନାହିଁ। ବ୍ୟସ୍ତତା ଭିତରେ ସମୟ ଆପଣଙ୍କର କଟିଯିବ। ଯେଉଁ ଦିଗକୁ ନେଇକି ଆପଣ ପ୍ଲାନିଂ କରିଥିଲେ, ସେ ପ୍ଲାନିଂ ସନ୍ଧ୍ୟାବେଳ ସମୟରେ ବ୍ରେକ୍ କରିପାରେ କିମ୍ବା ପ୍ଲାନିଂ ଡିଷ୍ଟର୍ବ ହେଇପାରେ। ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କର ମନ୍ଦିରରେ ଯେଉଁ ଗରୁଡ଼ ଭଗବାନ ଅଛନ୍ତି, ତାଙ୍କୁ ଆପଣ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।